ବଦଳିବ ବଲାଙ୍ଗୀର ସହରର ଚିତ୍ର, ବଦଳିବ ଗରିବଙ୍କ ଠିକଣା, ଗରିବ ଲୋକେ ପାଇବେ ନୂଆ ପରିଚୟ। ଜାଗା ମିଶନରେ ଘରଡିହ ଯୋଗାଉଛନ୍ତି ରାଜ୍ୟ ସରକାର। ବଲାଙ୍ଗୀର ସହରର ଗରିବ ପରିବାରଙ୍କୁ ଥଇଥାନ ପାଇଁ ଯୋଜନା କରିଛି ଜିଲ୍ଲା ପ୍ରଶାସନ। ଗୋଟିଏ ପଟେ ଜବରଦଖଲ ଉଚ୍ଛେଦ କରି ସହରକୁ ଶୃଙ୍ଖଳିତ ଓ ସୁନ୍ଦର ସହରରେ ପରିଣତ କରିବାକୁ ଚାଲିଛି ଚେଷ୍ଟା, ଆଉ ଗୋଟିଏ ପଟେ ଜବରଦଖଲରେ କ୍ଷତିଗ୍ରସ୍ତ ପରିବାରକୁ ଜାଗା ମିଶନରେ ଘରଡିହ ଓ ଘର ଯୋଗାଇ ଦିଆଯାଉଛି।
ବଦଳିବ ଗରିବଙ୍କ ଠିକଣା, ଗରିବ ପରିବାର ପାଇବେ ନୂଆ ପରିଚୟ। ଏନେଇ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ବଲାଙ୍ଗୀରର ଗରିବ ପରିବାରଙ୍କୁ ଜାଗା ମିଶନ ମାଧ୍ୟମରେ ନୂଆ ଜାଗା ଯୋଗାଇ ଦିଆଯିବ ଏବଂ ଗରିବଙ୍କ ପାଇଁ, ବସ୍ତି ବାସିନ୍ଦାଙ୍କ ପାଇଁ କଂକ୍ରିଟ ରାସ୍ତା, ପାନୀୟ ଜଳ, ଏହା ସହିତ ପକ୍କା ଘର ଯୋଗାଇ ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ତାହେଲେ ଆସନ୍ତୁ ଦେଖିବା ଆଜି ରିପୋର୍ଟର ସ୍ପେଶାଲରେ ଜାଗା ମିଶନ ଦେବ ନୂଆ ପରିଚୟ।
ଇଏ ହେଉଛନ୍ତି ବଲାଙ୍ଗୀର ସହର ଆନନ୍ଦନଗରର ବିଜୟା ନାଗ। ଭୂମିହୀନ ପରିବାର ହୋଇଥିବାରୁ ଘରଡିହ ଯୋଗାଇଦେଲେ ରାଜ୍ୟ ସରକାର। ବାପ ଅଜା ଅମଳରୁ ଆନନ୍ଦନଗରରେ ସରକାରୀ ଜମିରେ ଘର ତିଆରି କରି ରହୁଥିଲେ। ଗରିବ ପରିବାର ହୋଇଥିବାରୁ ଖଟିଲେ ଖାଇବେ, ନହେଲେ ନାହିଁ। ଏହା ଭିତରେ ଘରଟିଏ କରିବା କି ଘରଡିହ କିଣିବା ସାତ ସପନ। ଏବେ ସରକାର ଜାଗା ମିଶନରେ ଜାଗାଟିଏ ଯୋଗାଇ ଦେଇଛନ୍ତି। ଆନନ୍ଦନଗର ଛାଡ଼ି ବିଷ୍ଣୁ ମୁଣ୍ଡାରେ ଘର ତିଆରି କରିବେ। ଏବେ ବଦଳିଛି ଏହି ଗରିବଙ୍କ ଠିକଣା। ଆନନ୍ଦନଗର ଏବଂ ସୂର୍ଯ୍ୟନଗରର 53ଟି ପରିବାରକୁ ଜାଗା ମିଶନରେ ସାମିଲ କରି ଘରଡିହ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ନୂଆ ଜାଗା ପାଇଁ ନୂଆ ପରିଚୟ ପାଇଛନ୍ତି। ଏବେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାୟୀ ଠିକଣାଟି ମିଳିଥିବାରୁ ବେଶ୍ ଖୁସି ଅଛନ୍ତି ଏସବୁ ପରିବାର ଲୋକେ।
ଆମେ ତ ଆନନ୍ଦନଗର ପାର୍ଟ 3ରେ ଥିଲୁ ଆଉ ଦୀର୍ଘ ବର୍ଷ କରି ନିଜର ଘର ବନେଇକି ରହିଥିଲୁ, ଯେହେତୁ ସେଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଥିଲା। ଆଉ ଜାଗା ମିଶନରେ ବର୍ତ୍ତମାନ ଆମେ ବିଷ୍ଣୁମୁଣ୍ଡା ମୌଜାରେ ଜାଗା ପାଇଛୁଁ 323 ସ୍କୋୟାର ଫୁଟ। ଆଉ କଲେକ୍ଟର ଆଉ ମ୍ୟୁନିସିପାଲିଟି ତାହା ଆମକେ ପ୍ରଦାନ କରିଛନ୍, ସେଥିର୍ଲାଗି ଆମେ ତାଙ୍କୁ ଧନ୍ୟବାଦ ଦଉଛୁ। ନିଶ୍ଚୟ ଖୁସି ଲାଗ୍ବା, ଯେହେତୁ ବଲାଙ୍ଗୀର ଏନ୍ତା କାଲି ଭବିଷ୍ୟତରେ ବହୁତ ବଡ଼ ସିଟିଟେ ହେବା ଆଉ ବିଷ୍ଣୁମୁଣ୍ଡା ବହୁତ ମିଡିଲ୍ ଟାଉନଟେ ହେବା। ଆଉ ଆମେ ଯଦି ପାଇଛୁଁ ଆଉ ସେଟା ପାର୍ଚା ସହିତ ପାଇଛୁଁ, କେହି ଆଉ ଆମକେ ଭାଙ୍ଗବାର୍ ଲାଗି ନେନ, ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଜାଗାରେ ରହେମୁ।
ସେଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଥିବାରୁ ପ୍ରଶାସନକେ ଦରକାର ହେଲା, ସେ ପ୍ଲଟ୍ ଭାଙ୍ଗଲେ ଆର୍ ଆମକୁ ନୂଆ ପଟା ପାର୍ଚା ଦେଇଛନ୍, ଜାଗା ଦେଇଛନ୍ ବିଷ୍ଣୁମୁଣ୍ଡାରେ। ଆମର ପୁରୁଣା ଠିକଣା ସୂର୍ଯ୍ୟନଗର ବା ଆନନ୍ଦନଗର ପାର୍ଟ 3 ଥିଲା, ଏବେ ଆମର ନୂଆ ଠିକଣା ହେଲା ବିଷ୍ଣୁମୁଣ୍ଡା। ନିହାତି ଭାବେ ଆମେ ବହୁତ ଖୁସି। ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଆମର ମ୍ୟୁନିସିପାଲିଟି ୟୁଆଇଙ୍କୁ ନିହାତି ଭାବେ ଆମେ ଧନ୍ୟବାଦ ଦେମୁ।
ଏବେ ଏହି ସହରକୁ ଆହୁରି ସୁନ୍ଦର ଏବଂ ଶୃଙ୍ଖଳିତ କରିବାକୁ ଯୋଜନା କରୁଛି ଜିଲ୍ଲା ପ୍ରଶାସନ। ଏବେ ସହରରେ ଜାରି ରହୁଛି ଜବରଦଖଲ ଉଚ୍ଛେଦ କାମ। ପ୍ରଥମରେ ସହରରେ ଡ୍ରେନ୍ ଓ ରାସ୍ତା ତିଆରି ପାଇଁ ଜବରଦଖଲ ଉଚ୍ଛେଦ କରାଗଲା। ବଲାଙ୍ଗୀର ସହରର ବ୍ରାହ୍ମଣପଡ଼ା ହେଉ କି ମନୋହରପୁର ରାସ୍ତା, ସେ ଲକ୍ଷ୍ମୀନାଳରେ ଥିବା ଜବରଦଖଲ ହେଉ କି ରାଜେନ୍ଦ୍ର କଲେଜରେ ଥିବା ଜବରଦଖଲ, ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ଜବରଦଖଲ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ।
ଯେନ୍ ଜାଗାରେ 40 ବର୍ଷ ଧରି ଆମେ ବସବାସ କରୁଥିଲୁ, ସେଇ ଜାଗାକେ ଆଜି ଉଚ୍ଛେଦ କରିଦେବେ। ଆମେ ଗରିବ ପରିବାର କେନ୍କେ ଯାଇକରି ରହିମୁ? ଆଜି ଘର ଭଡ଼ା ତାମାନେ ବଲାଙ୍ଗୀରରେ ଖୋଜିଲେ ନି ମିଲବାର। ଯେନ୍ ମାନେ ଖଟିଖିଆ ମଜୁରିଆ ଅଛନ୍, ସେମାନେ ସକ୍ଷମ ନାହିଁ। ଆମେ ଆଜି ଦାବି କରୁଛୁଁ, ଆମେ ଯେନ୍ ଜାଗାରେ ବର୍ଷ ବର୍ଷ ଧରିକରି ଅଛୁଁ, ସେ ଜାଗାରେ ଆମକେ ଥଇଥାନ କରାଯାଉ। ଆମକେ ସେ ଜାଗାର ପ୍ରମାଣ ପରିଚୟ ପତ୍ର ଦେଇକରି ଆମେ ସେ ଜାଗାରେ ସ୍ଥାୟୀ ବାସିନ୍ଦା ହିସାବରେ ରହିବାର ଲାଗି ଆମର ଦାବି ଅଛି।
ବିକାଶମୂଳକ ପଦକ୍ଷେପ ନେଉଛେ ରାଜ୍ୟ ସରକାର, ସେଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଯେନ୍ମାନେ ସରକାରୀ ଜମି ଉପରେ ଦୀର୍ଘ ବର୍ଷ, 30 ବର୍ଷ, 40 ବର୍ଷ ଧରିକରି ରହି ଆସିଛନ୍ ଗରିବ ପରିବାର, ସେମାନଙ୍କୁ ଉଚ୍ଛେଦ କରୁଛେ। ଉଚ୍ଛେଦ ପ୍ରକ୍ରିୟା ବି ଠିକ୍ ଅଛି, କିନ୍ତୁ ଯଦି ସରକାର ଚାହିଁବା, ଯଦି ସରକାରଙ୍କର ଆନ୍ତରିକତା ଅଛି ଲୋକଙ୍କର ପ୍ରତି, ତାହେଲେ ଆଗ ସେମାନଙ୍କୁ ଗୋଟେ ଜାଗା ଦେବାର କଥା ଏବଂ ମିଶନ ଜାଗାର କଥା ଯେନ୍ଟା ରାଜ୍ୟ ସରକାର କହୁଛନ୍ କି ମିଶନ ଜାଗାରେ ସବୁ ଯେନ୍ମାନେ ଭୂମିହୀନ ତାଙ୍କୁ ଜାଗା ଦିଆଯିବାର କଥା, ତ ସେ ଜାଗା ଆଗ ଦିଆଯାଉ।
ଗୋଟିଏ ପଟେ ସରକାରୀ ଜମିକୁ ଜବରଦଖଲ କରି ଘର କରିଥିବା ପରିବାରକୁ ସରକାରୀ ଜମିରୁ ହଟାଇବା ପାଇଁ ପ୍ରକ୍ରିୟା ଜାରି ରଖିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଆଉ ଗୋଟିଏ ପଟେ ଜାଗା ମିଶନ ମାଧ୍ୟମରେ ଗରିବ ପରିବାରକୁ ଚିହ୍ନଟ କରି ଥଇଥାନ କରିବା ପାଇଁ ପ୍ରକ୍ରିୟା ବି ଜାରି ରହିଛି।
କିନ୍ତୁ ୟା ଭିତରେ ସ୍ଥାନୀୟ ଲୋକଙ୍କ ଦାବି, ପ୍ରଥମରେ ଥଇଥାନ କରାଯାଉ, ତାପରେ ଜବରଦଖଲ ଉଚ୍ଛେଦ କରାଯାଉ।
ବଲାଙ୍ଗୀର ଜିଲ୍ଲା ଅତୀତ ପାଟନା ରାଜ୍ୟର ରାଜଧାନୀ। ଏବେ ସହରର ନବକଳେବର ହେଉଛି। ସହରର ଲୋକସଂଖ୍ୟା 1.5 ଲକ୍ଷ। ଆଉ ଲୋକସଂଖ୍ୟା ବଢ଼ିବା ଅନୁସାରେ ଲୋକଙ୍କ ସୁବିଧା ନାହିଁ। ରାସ୍ତାଘାଟ ସଂକୀର୍ଣ୍ଣ ଆଉ ଜବରଦଖଲ ବଢ଼ିଛି। ବିକାଶର କଥା ଉଠିଲେ ଜବରଦଖଲ ବଡ଼ ସମସ୍ୟା। ଏବେ ସହରର ବିକାଶ ପାଇଁ ବିଭିନ୍ନ କାମ ଚାଲିଛି ଆଉ ଜବରଦଖଲ ଉଚ୍ଛେଦ ମଧ୍ୟ ଚାଲିଛି। ଆଉ ଜବରଦଖଲ ଉଚ୍ଛେଦକୁ ନେଇ ନାକେଦମ ହେଉଛି ଜିଲ୍ଲା ପ୍ରଶାସନ। ଏବେ ବି ଲୋକଙ୍କ ଦାବି, ପ୍ରଥମେ ଥଇଥାନ କର, ତାପରେ ଜବରଦଖଲ ଉଚ୍ଛେଦ କର। ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହି ଦାବିକୁ ଉଠାଇଛନ୍ତି। କେତେବେଳେ ରାସ୍ତା ଅବରୋଧ ତ ଆଉ କେତେବେଳେ ଜିଲ୍ଲାପାଳ ଅଫିସ ଘେରାଉ।
ଦାବି ଆମର ରହିছে ଯେନ୍ତାକି ପ୍ରଥମରୁ ଥଇଥାନ କରାଯାଏସି, ତାପରେ ଉଚ୍ଛେଦ କରାଯାଏସି। ତ ଜିଲ୍ଲା ପ୍ରଶାସନ କାହାର ସ୍ୱାର୍ଥରେ, କାହାର ଚାପରେ ରହିକରି ଆମର ମା ମାଉସୀ ସମସ୍ତଙ୍କୁ ଯେନ୍ ବଲାଙ୍ଗୀରବାସୀର ବସ୍ତି ବାସିନ୍ଦାମାନଙ୍କୁ ଯେନ୍ ଉଚ୍ଛେଦ କରାଯାଉଛେ, ଆମେ ତାର ବିରୋଧରେ ଆସିଛୁ। ପ୍ରଥମେ ସମସ୍ତଙ୍କୁ ଥଇଥାନ କରାଯାଉ, ତାପରେ ଆମର ଉଚ୍ଛେଦ କରାଯାଉ।
ବିରୋଧୀର ତାର କର୍ତ୍ତବ୍ୟ ହେଲା ଲୋକମାନଙ୍କର ଆୱାଜକେ ଉଠାବାରଟା ଏବଂ ବଲାଙ୍ଗୀର କଂଗ୍ରେସ, ଟାଉନ କଂଗ୍ରେସ କ୍ରମାଗତ ଭାବରେ ବଲାଙ୍ଗୀର ସମସ୍ୟା ନେଇକରି ଉତ୍ଥାପନ କରି ଆସିଛେ, କରି ଆସୁଛେ ଏବଂ ଆଜି ଯେନ୍ ବାସଚ୍ୟୁତ କରିଛନ୍ ଆଜିକା, ଏଇଟା ତାର ଆଗରୁ ବି ଆୱାଜ କରିଥିଲୁ। ଆମର ଦାବି ହେଲା ଯେନ୍ ବାସହରା ମାନଙ୍କୁ ତୁମେ ଆଗ ଜାଗା ଦିଅ, ଘର ବନେଇ ଦିଅ, ସେମାନେ ଥଇଥାନ କର, ତାପରେ ତୁମେ ଯେନ୍ଟା କରୁଛ କର।
ବଲାଙ୍ଗୀର ସହରରେ ଜବରଦଖଲ ଉଚ୍ଛେଦ ପରେ ଥଇଥାନ କରିବାକୁ ଚେଷ୍ଟା କରୁଛି ଜିଲ୍ଲା ପ୍ରଶାସନ। ସହରରେ ଗରିବ ପରିବାର ଚିହ୍ନଟ ସରିଛି। 140ଟି ପରିବାରକୁ ଜାଗା ମିଶନରେ ଘରଡିହ ଯୋଗାଇ ଦିଆସରିଛି। ଏବେ ପୁଣି 250ଟି ପରିବାରକୁ ଘରଡିହ ଯୋଗାଇ ଦେବ ଜିଲ୍ଲା ପ୍ରଶାସନ। ପୁଣି 550 ପରିବାରକୁ ଥଇଥାନ କରିବା ପାଇଁ ସମସ୍ତ କାମ ସରିଛି। ଏବେ ବି ସହରରେ ସର୍ଭେ କାମ ଚାଲିଛି। ବଲାଙ୍ଗୀର ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି, ସରକାରଙ୍କ ନୀତି ନିୟମ ଭିତରେ ଗରିବ ପରିବାରକୁ ଥଇଥାନ କରାଯିବ। ଆଉ ବଲାଙ୍ଗୀର ଜିଲ୍ଲାପାଳ କହିଛନ୍ତି, ଆମେ ଜାଗା ମିଶନରେ ଅନେକ ଗରିବ ପରିବାରକୁ ଥଇଥାନ କରିଛୁ। ବଲାଙ୍ଗୀର ସହରକୁ ଶୃଙ୍ଖଳିତ ଓ ସୁନ୍ଦର କରି ତୋଳିବା ଆମ ସମସ୍ତଙ୍କ କର୍ତ୍ତବ୍ୟ।
ଅନୁସାରେ ଏପର୍ଯ୍ୟନ୍ତ ଆମର ଯେଉଁଟା ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଅଛି, ଅନ୍ ସିଟୁରେ ଆମେ 140 ଜଣଙ୍କୁ ଅଲରେଡ଼ି LRC ଦେଇସାରିଛୁ। ତାହା ବାହାରେ ବିଭିନ୍ନ ସ୍ଲମ୍ ଯେଉଁଟା ଅବଜେକ୍ସନେବଲ୍ ସ୍ଲମ୍ ଥିଲା, ସେ ସବୁରୁ 243 ଜଣଙ୍କୁ ଆମର ରିଲୋକେସନ୍ ଯେଉଁଟା ଅଛି ଜାଗା ମିଶନର, ସେଇ ହିସାବରେ 243 ଜଣଙ୍କୁ ଆମର ୱାର୍ଡ଼ ନମ୍ବର 17 ମାଲଗୋଦାମପଡ଼ାରେ ତାଙ୍କୁ ସେଟେଲ୍ କରାଯାଉଛି। ସେମାନଙ୍କୁ LRC ମଧ୍ୟ ଅଲରେଡ଼ି ବଣ୍ଟା ହେଇସାରିଲାଣି ଆଉ ଆବାସ ଯୋଜନା ମାଧ୍ୟମରେ ତାଙ୍କର ଘର ଯେଉଁଟା ନିର୍ମାଣ ହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆମର ସରକାରଙ୍କର ଜାଗା ସ୍କିମ୍ ଅଛି ଆଉ ସେ ଜାଗା ସ୍କିମ୍ ଅନୁଯାୟୀ ଆମେ ବହୁତ ଲୋକକୁ ଥଇଥାନ କରି ଚାଲିଛୁ। ଯେଉଁମାନେ ଡିଜର୍ଭିଂ ଲୋକ ଅଛନ୍ତି, ବସ୍ତି ବାସିନ୍ଦା ଲୋକ ଅଛନ୍ତି ଆଉ ଯେଉଁମାନେ ଆମର ସର୍ଭେରେ ସେମାନେ ପାଇବା ଯୋଗ୍ୟ ଲୋକ ଥିଲେ, ସେମାନଙ୍କ ପାଇଁ ସରକାର ଯୋଜନା କରିଛନ୍ତି ଏବଂ ସେ ଯୋଜନାବଦ୍ଧ ଆମେ ମଧ୍ୟ ରହିଛୁ ଏବଂ ତାଙ୍କୁ ଅଲରେଡ଼ି ଫାର୍ଷ୍ଟ ଫେଜ୍ରେ ଆମେ 250 ଲୋକ ଆଇଡେଣ୍ଟିଫାଏ କରିଛୁ। ନେକ୍ସଟ ଫେଜ୍ରେ ମଧ୍ୟ 250 ଲୋକ ଆହୁରି ଆଇଡେଣ୍ଟିଫାଏ ହେଇକି ଅଛନ୍ତି।
ବଦଳିଗଲା ବସ୍ତି ବାସିନ୍ଦାଙ୍କ ଠିକଣା, ଜାଗା ମିଶନ ଦେଲା ନୂଆ ପରିଚୟ। ବଲାଙ୍ଗୀର ଆନନ୍ଦନଗରରୁ ଏବେ ବିଷ୍ଣୁମୁଡ଼ାରେ ସ୍ଥାୟୀ ବାସିନ୍ଦା ଭାବରେ ରହିବେ ଏହି ବସ୍ତି ବାସିନ୍ଦା। ଆଉ ନୂଆ ପରିଚୟ ପାଇବା ପରେ ବେଶ ଖୁସି ଅଛନ୍ତି ବସ୍ତି ବାସିନ୍ଦା। ନିଶ୍ଚିତ ଭାବରେ ସରକାରୀ ଯୋଜନା ସଠିକ ଭାବରେ କାର୍ଯ୍ୟକାରୀ କଲେ ସୁନ୍ଦର ହେବ ଆମ ବଲାଙ୍ଗୀର। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।